ଶୀତରେ ଥରିବ ମଧ୍ୟ ଭାରତ, କିନ୍ତୁ ଓଡ଼ିଶାରେ ହେବନି ଶୀତ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଏହି ସମୟରେ ଶୀତର ପ୍ରକୋପ କମ୍ ଅନୁଭୂତ ହେବ। ଏପରି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ଘନ ଘନ ଲଘୁଚାପ ହେଲା, ବାତ୍ୟା ଯୋଗୁଁ ବର୍ଷିଲା, ଆଶା ଥିଲା ଭଲ ଶୀତ ହେବ, କିନ୍ତୁ ରାଜ୍ୟରେ ସେଭଳି ଥଣ୍ଡା ଅନୁଭୂତ ହେବ ନାହିଁ। ତିନୋଟି କାରଣ ଯୋଗୁଁ ଓଡ଼ିଶାରେ ଶୀତର ପ୍ରକୋପ ଚଳିତ ବର୍ଷ ଦେଖିବାକୁ ମିଳିବ ନାହିଁ। ସାଧାରଣତଃ ଜୁଲାଇ ପରେ ଲା-ନିନା ଆସିଥାଏ, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ପରେ ବି ଲା-ନିନା ଆସିନାହିଁ। ଆଶା କରାଯାଉଛି ନଭେମ୍ବରରେ ଆସିପାରେ, କିନ୍ତୁ ଶକ୍ତିଶାଳୀ ରହିବନି। ଏହା ସହିତ ବହୁତ କମ୍ ସମୟ ପାଇଁ ଓଡ଼ିଶାରେ ରହିବ। ଡିସେମ୍ବର ଓ ଜାନୁଆରୀରେ ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ ବେଳକୁ କିଛିଟା ଶୀତ ଅନୁଭୂତ ହେବ। ଏହା ସହିତ ହିମାଳୟ ପଟୁ ଆସୁଥିବା ବାଣିଜ୍ୟିକ ବାୟୁ ବା ଟ୍ରେଡ୍ ୱିଣ୍ଡ ପ୍ରବାହିତ ହେବା ଆଶା କମ୍, ଯାହା ଯୋଗୁଁ ତାପମାତ୍ରା କମିବା ପରିବର୍ତ୍ତେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ଥଣ୍ଡା କମ୍ ହେବା ନେଇ ଆକଳନ କରାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ କହୁଛି, 1951 ପରେ ଚଳିତ ଅକ୍ଟୋବରରେ ଦିଲ୍ଲୀ ସବୁଠୁ ଉତ୍ତପ୍ତ ସହର ଭାବେ ଚିହ୍ନଟ ହୋଇଛି। ଏଥର ଓଡ଼ିଶାରେ ମଧ୍ୟ ଅକ୍ଟୋବରରେ ନାହିଁ ନଥିବା ତାତି ଜୀବନକୁ ଅସ୍ତବ୍ୟସ୍ତ କରିଛି।
ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ ଆସନ୍ତା 3 ମାସ ଯାକ ମଧ୍ୟ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଅର୍ଥାତ୍ ଶୀତ କମ୍ ରହିବ। କିନ୍ତୁ ଫେବୃଆରୀ ମାସରେ ତାପମାତ୍ରା ସାଧାରଣଠାରୁ ସ୍ୱାଭାବିକଠାରୁ କମିବ। ଅର୍ଥାତ୍ ଏ ଯେଉଁ କାରଣ ଯଦି କହିବା, ଆମେ ଓଡ଼ିଶା କଥା ଯଦି କହିବା କଥା, କାହିଁକି କହିବାକୁ ଯାଉଛି, ଗତ ମାସ ଭିତରେ ଦୁଇଟି ଜିନିଷ ହେଇଛି। ଗୋଟିଏ ହେଉଛି ଲା-ନିନା ଆସିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଲା-ନିନା ତିନୋଟି ହେଇଛି। ଗୋଟେ ହେଉଛି ଲା-ନିନା ଆସିବାରେ ବିଳମ୍ବ, ଆସିପାରି ନାହିଁ। ଦୁଇ, ଏଟାର ଶକ୍ତିଶାଳୀ ରହିବନି, ଦୁର୍ବଳ ହେବ। ତିନି, ଏକ ସ୍ୱଳ୍ପକାଳ, ଅତି କମ୍ ସମୟ ଆସିବ ଯିବ। ତିନୋଟି କାରଣ ହେତୁ ଲା-ନିନା ଯଦି ଆସିଥାନ୍ତା ତାହେଲେ ତାପମାତ୍ରା ଆମର କମିଥାନ୍ତା। ଆମର ଉପରୁ ଯେଉଁ ଟ୍ରେଡ୍ ୱିଣ୍ଡ କହୁଛୁ, ଉପରେ ଆସିବ ଟ୍ରେଡ୍ ୱିଣ୍ଡଟାର ସିଧା ଆସିଲେ ମଧ୍ୟ ଆମର କ'ଣ ନା ହିମାଳୟ ପବନଟା ଆସିଥାଏ ଶୀତ ଦିନକୁ, ସେଇଟା ଟିକେ ଦୁର୍ବଳ ରହିବ।
ଦିଲ୍ଲୀ ଦଶା ଓଡ଼ିଶା ଭୋଗିବାକୁ ଯାଉଛି। ଓଡ଼ିଶା ଆକାଶରେ ଦିନକୁ ଦିନ ବଢୁଛି ସବୁଜ ଗୃହ ବାଷ୍ପ ପରିମାଣ, ଯାହା ଯୋଗୁଁ ଭୂପୃଷ୍ଠର ତାପମାତ୍ରା ନିୟମିତ ଅନ୍ତରରେ ବାୟୁମଣ୍ଡଳକୁ ବିକିରଣ ହେଉନାହିଁ। କଳକାରଖାନା ପ୍ରଦୂଷଣ, ଜୀବାଶ୍ମ ଇନ୍ଧନରେ ଗାଡ଼ି ଚଳାଚଳ ସଂଖ୍ୟା ବଢୁଥିବାରୁ ଏହାର ପ୍ରଭାବ ସମଗ୍ର ଅଞ୍ଚଳରେ ପଡ଼ିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ରାସ୍ତାଘାଟ ସବୁଆଡ଼ କଂକ୍ରିଟ ହେବା ଯୋଗୁଁ ବର୍ଷା ହେଲେ ବି ଭୂତଳକୁ ପାଣି ଯାଉନି। ଏପରିକି ରାସ୍ତା ପାର୍ଶ୍ୱରେ ପେଭର ବ୍ଲକ ପଡ଼ିଥିବାରୁ ପାଣି ମାଟି ଭିତରକୁ ପର୍ଯ୍ୟାପ୍ତ ପରିମାଣରେ ଯାଇପାରୁନି। ଏହା ଅତ୍ୟନ୍ତ ବିପଜ୍ଜନକ। ଏଥର ଖାଲି ଓଡ଼ିଶାରେ ଶୀତ କମ୍ ହେବନି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସମେତ ଦକ୍ଷିଣ ଭାରତ ଉପକୂଳ ରାଜ୍ୟଗୁଡ଼ିକ ମଧ୍ୟ ସମାନ ଦଶା ଭୋଗିପାରନ୍ତି।
1951 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସବୁ ଭିତରେ ଅକ୍ଟୋବର 2024 ସବୁଠୁ ଉତ୍ତପ୍ତ ବର୍ଷ ହେବା ସ୍ପଷ୍ଟ ଭାବରେ ମଧ୍ୟ ସୂଚେଇ ଦେଉଛି, ଆଗାମୀ ଦିନରେ ଏ ସମସ୍ୟା ଆହୁରି ଗମ୍ଭୀର ରୂପ ଧାରଣ କରିବ, ଉଗ୍ର ରୂପ ଧାରଣ କରିବ ଏବଂ ତାର ପ୍ରଭାବ କେବଳ ମାନବ ସମାଜ ନୁହଁ, ସମଗ୍ର ଜୀବଜଗତ ଉପରେ, ପରିସଂସ୍ଥା ଉପରେ ପଡ଼ିବ, ଯାହାକି ଅତ୍ୟନ୍ତ କ୍ଷତିକାରକ ସାଧିତ ହେବାକୁ ଯାଉଛି। ଏବଂ ଦିଲ୍ଲୀ ପରିପ୍ରେକ୍ଷୀରେ ଅନ୍ୟ ଗୋଟେ ସମସ୍ୟା ରହିଛି ଯେ ଅକ୍ଟୋବର ନଭେମ୍ବର ମାସରେ ଯେହେତୁ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉଚ୍ଚସ୍ତରକୁ ଯାଇଥାଏ, ସେଇଥିରେ ମଧ୍ୟ ଉତ୍ତାପ ବୃଦ୍ଧି ହେବାର ଗୋଟିଏ କାରକ ରହୁଛି, ଯେଉଁଥିପାଇଁ କି ବହୁତ ପରିମାଣର ପ୍ରଦୂଷକ ପଦାର୍ଥ, ବିଶେଷ ଭାବରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଧିକ ଜମିକି ରହୁଛି ବାୟୁମଣ୍ଡଳରେ, ତାର ମଧ୍ୟ ଉତ୍ତାପ ବୃଦ୍ଧିରେ କିଛି ଭୂମିକା ରହୁଛି, ତାକୁ ମଧ୍ୟ ବିଚାର କରାଯିବା ଦରକାର।
ଏଣିକି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ଏକ୍ସଟ୍ରିମ୍ କ୍ଲାଇମେଟ୍ ଦେଖିବାକୁ ମିଳିବ। ପ୍ରତିବର୍ଷ ଅତିବୃଷ୍ଟି, ଅନାବୃଷ୍ଟି, ଘନ ଘନ ଅବପାତ, ବାତ୍ୟା ଦ୍ୱାରା ନୂଆ ନୂଆ ଅସ୍ୱାଭାବିକ ରେକର୍ଡ ସୃଷ୍ଟି ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବୈଜ୍ଞାନିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।